ଆସିଛି 9 ମାସ ପରେ। Ready Congress. ଧନ୍ୟବାଦ ରାହୁଲ ଗାନ୍ଧୀ, ଧନ୍ୟବାଦ ଖଗରେ, ଭକ୍ତ ଦାସ। ଗୋଟେ ଅନ୍ୟାୟରେ ମୋତେ କାଢ଼ି ଦିଆଯାଇଥିଲା। ମୁଁ ବହୁତ ଖୁସି। ଇଏ ମୋର ମନ୍ଦିର। 62 ମସିହାରୁ ନେହେରୁକୁ ମୁଁ ପୂଜା କରେ। ଏ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଧନ୍ୟବାଦ। 9 ମାସ ବାହାରେ ରହି ଆନ୍ଦୋଳନ କରିଛନ୍ତି, ମୁଁ ଅଭିନନ୍ଦନ। ଭକ୍ତ ଦାସ, ମାଡ଼ି ଚାଲ, କଂଗ୍ରେସକୁ ଆମେ ଏକାଠି ହବା।
କାନ୍ଦୁଛନ୍ତି କାହିଁକି ଆଜି? ଆଖିରୁ ଲୁହ କଣ ପାଇଁ?
ଖୁସିରେ, ଖୁସିର, ପ୍ରେମରେ, ଆନନ୍ଦରେ ନିଜ ଘରକୁ ମୁଁ ଆଜି ଫେରିଛି। ଜୟ କଂଗ୍ରେସ।
କଂଗ୍ରେସ ଜିନ୍ଦାବାଦ! କଂଗ୍ରେସ ଜିନ୍ଦାବାଦ! ସୁର ରାଉତରାୟ ଜିନ୍ଦାବାଦ!
ଆଜି ବଢିଆ ନିଦ ହବ ବୋଧେ ନିଜ ଘରେ। ସବୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ରାହୁଲ ଗାନ୍ଧୀকে ଆଗରେ ରଖେ, ଖଗରେକୁ ରଖେ, ଭକ୍ତ ଦାସକୁ ରଖେ ଆମେ ସମସ୍ତେ ମାତିଯିବୁ।
ଆଜି ଯାଇ କଣ ନିଦ ହଉନଥିଲା? ନିଦ ହଉନଥିଲା?
ନା, ନିଦ ଆଜି ଭାଙ୍ଗିଛି। ବଢିଆ ଲୋକଟାକୁ ପଠେଇଛନ୍ତି ରାହୁଲ ଗାନ୍ଧୀ ଏବଂ ଖଗରେ ଭକ୍ତ ଦାସକୁ।
କଂଗ୍ରେସ ତାହେଲେ ଟପ୍ରେ ଆସିବ।
9 ମାସ କେମିତି ଥିଲେ କଂଗ୍ରେସ ଭବନଠୁ ଦୂରେଇକି?
9 ମାସ ମୁଁ ଯନ୍ତ୍ରଣା ବହୁତ ଭୋଗିଛି, କିନ୍ତୁ ସଂଗଠନ ଛାଡ଼ିନି। ସେଇ ନାଚ, ସେଇ ଗୀତ, ସେଇ ଖେଳ, ସେଇ ଫୁଟବଲ, ସେଇ କ୍ରିକେଟ, ସେଇ ହକି। ଆଜି ବି ଏ ପ୍ରୋଗ୍ରାମ ପରେ ବାହାରିବି। ଲୋକ ସମ୍ପର୍କ ରହିଛି, ରହିବ ଏବଂ ସେ ସମ୍ପର୍କ ପିଓର କଂଗ୍ରେସ ଭବନରେ ମୁଁ ପ୍ରତିଜ୍ଞା। ଏ ମୋ ମନ୍ଦିର, ମୋ ଚିହ୍ନ ହାତ।
9 ମାସ ହେଲା ଆସିପାରୁଥିଲେ କଂଗ୍ରେସ ଭବନକୁ, ଆଜି ଆସିଛନ୍ତି।
ନାଇଁ, ଆମେ ସ୍ୱାଭିମାନ ଲୋକ, ଆମେ ଏଇଭଳିଆ କାଙ୍ଗାଳିଆ ନୁହଁ। ଇଏ ମୋ ମନ୍ଦିର।
କଂଗ୍ରେସ କେତେ ମଜବୁତ ହବ?
ଷ୍ଟ୍ରଙ୍ଗ ଏକଦମ। ଆମେ ଭୁବନେଶ୍ୱରରୁ ଷ୍ଟ୍ରଙ୍ଗ ଆରମ୍ଭ କରିବୁ। ଯେତେ ଆମେ ଅଛୁ କଂଗ୍ରେସ ଲୋକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ଆମର ଯେଉଁମାନେ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ସବୁ ଏକାଠି ହେଇଯିବୁ ଖୋର୍ଦ୍ଧା, ଭୁବନେଶ୍ୱର।
ପୁଣି ତୃଣମୂଳରୁ ଆରମ୍ଭ ହବ କି କଂଗ୍ରେସ? ମତାନ୍ତର ଥିଲା।
ଆପଣଙ୍କ ଆଖିରୁ ଲୁହ ବୋହି ଯାଉଛି।
ଆରେ ଶୁଣ, ଏ ଶୁଣ ତ, ଏ ରହ ଭାଇ, ଏ ବନ୍ଦ କର ଭାଇ। ମୋର ସାନ ମୋର ଫାଳେ ଫାଳେ, ଇଏ ଗୋଟିଏ ରକ୍ତ। ଇଏ ଏମିତି କୁଞ୍ଚା କୁଞ୍ଚି ଲୋକ ସିଏ ନୁହଁ କି ମୁଁ କୁଞ୍ଚା କୁଞ୍ଚି ଲୋକ ନୁହଁ, ମୋ ବ୍ଲଡ଼ ବି ନୁହଁ। ପାଠ ପଢ଼ିଛନ୍ତି, ବାହାରେ ଚାକିରି କରିଛନ୍ତି, ବାହାର ଦେଶ ବୁଲିଛନ୍ତି, ନୋଟ କମେଇଛନ୍ତି। ଏଇନା ବି କିଛି ଲୋକଙ୍କୁ ଦାନା ପାଣି ଦେଇଛନ୍ତି, କିଛି ଗରିବଙ୍କ ସେବା କରୁଛନ୍ତି। ଏ କୁଚି କୁଚି ଟିକେ ହଉଛି ଏକାଠି।
ଆଜି ଛାତି କୁଣ୍ଡେ ମୋଟ ହେଇଯାଉଛି।
100 ଭାଗ।
ଲକ୍ଷ୍ୟ ଆଗ ବିଜେପିରେ ଯୋଉମାନେ ଧୋକା ଖାଇଛନ୍ତି ତାଙ୍କୁ ନେଇ ଆସିବା। ଲକ୍ଷ୍ୟ ଆଗ ଯୋଉମାନେ ଆମ ଖଣି ପାଣି ସବୁ ବିକୁଛନ୍ତି, ଆଉ ଯାହାର ଓଡ଼ିଆ ଅସ୍ମିତା ଅଛି, ଯାହାର ଓଡ଼ିଶା ପାଇଁ ଲୋଭ ଅଛି, ଓଡ଼ିଶାକୁ ଯୋଉମାନେ ଭଲ ପାଉଛନ୍ତି, ସମସ୍ତେ ଆସି ଯାଆନ୍ତୁ କଂଗ୍ରେସ।
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଜୋରଦାର ଲଢ଼େଇ ହବ।
ବହୁତ ବଢିଆ ଲଢ଼େଇ ହବ। କାହିଁକି ସେଇ ବିଜେଡି, ସେଇ ବିଜେପିରୁ ଯୋଉମାନେ ଚାହାନ୍ତିନି କି ଅଡାନୀ କି ବିକ୍ରି ହେଇଯାଉ ଓଡ଼ିଶା, ସେ ଆମ କଂଗ୍ରେସକୁ ହେଲ୍ପ କରିବେ। ଯୋଉମାନେ ପାଣ୍ଡିଆନଠୁ ଧୋକା ଖାଇଛନ୍ତି, ସେ କଂଗ୍ରେସକୁ ହେଲ୍ପ କରିବେ। ଯୋଉମାନେ ନବୀନଙ୍କ ଭରସା କରୁନାହାନ୍ତି, ସେ କଂଗ୍ରେସକୁ ହେଲ୍ପ କରିବେ।
ବାପାଙ୍କ ଆଖିରୁ ଲୁହ ପୋଛିଦେଲେ ଆଜି ଆପଣ।
ଦିନ ପାଇଁ ବହୁତ ଅପେକ୍ଷାରେ ଥିଲି ମୁଁ। ଆମ ଘର ଯୋଉ ଭାଙ୍ଗି ଦିଆଯାଇଥିଲା, ତାର ଅନ୍ତ ଆରମ୍ଭ ହେଲା। ମୋରି ଘର ଭଳିଆ ବହୁତ ଭାଇ, ବହୁତ ବାପା ଏମିତି ତାଙ୍କୁ ଲଲିପପ୍ ଦେଖେଇ ଭଙ୍ଗା ହେଇଥିଲା। ଏ ସବୁ ଫେରିବେ। ଏଇଟା ଆରମ୍ଭ ମାତ୍ର, ଆମ ବାପାଙ୍କଠୁ ଆରମ୍ଭ, ଆହୁରି ବହୁତ ଲୋକ ଫେରିବେ।
ସାନ ଭାଇକୁ ଫେରେଇ ଆଣିବେ।
ଆରେ welcome, welcome back to Congress. ମାନେ ଓପନ ଡୋର୍ସ ସମସ୍ତିଙ୍କର। ଆରେ ସମସ୍ତିଙ୍କର ସସ୍ପେନସନ। ବାପାଙ୍କର ଏଇଟା ମନ୍ଦିର, ତାଙ୍କୁ ଗୋଟେ ଜବରଦସ୍ତି ପୋଜିସନରେ ଗୋଟେ ଜବରଦସ୍ତିଆ କାମ କରାଗଲା। ଆଉ ଯିଏ ଯାହା ମନ୍ଦିରକୁ ଯାଇପାରିବନି, ଯେତେବେଳେ ମନ୍ଦିର ଫେରିବ ତା ମନକୁ ଲୁହ ବହିପାରିବ। ତାଙ୍କର ଏଇଟା ଆମେ ସମସ୍ତେ ଅନର।
କଂଗ୍ରେସ ଭବିଷ୍ୟତ ଉଜ୍ଜଳ ଦେଖାଯାଉଛି, ନୂଆ ସଭାପତି, ନୂଆ ପ୍ରଭାରୀ।
ଉଜ୍ଜଳ ଯେ ଲୋକଙ୍କର ଆଖି ଖୋଲିଛି, ନେତାଙ୍କର ଆଖି ଖୋଲିଛି, ଯୋଉମାନେ ଧୋକା ଖାଇଛନ୍ତି ତାଙ୍କ ଆଖି ଖୋଲିଛି।